ବାଲିଅନ୍ତା ବର୍ବରତା ଘଟଣାରେ ବର୍ତ୍ତମାନ ସମୟରେ ଆକ୍ସନ ସାମ୍ନାକୁ ଆସିଛି। ୪ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ଲଗାତାର ଭାବରେ ସୌମ୍ୟଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପଚରାଉଚରା କରିବା ପରେ ଏବେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କ ଘରେ ପହଞ୍ଚିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଓମ୍ ପ୍ରକାଶଙ୍କ ବୟାନକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଓମ୍ ପ୍ରକାଶ ସତ କହୁଛନ୍ତି କି ନାହିଁ, କ'ଣ ୟା ପଛର ରହିଛି ପୁରା କାରଣ, ଏ ତମାମ ଦିଗକୁ ନେଇ ନିହାତି ଭାବରେ ତଦନ୍ତ ତ କରାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚର ତମାମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଓମ୍କୁ ପଚରାଉଚରା କରୁଛନ୍ତି ବା ତାଙ୍କର ବୟାନ ବର୍ତ୍ତମାନ ସମୟରେ ନେଉଛନ୍ତି। ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ସୁନୀଲ। ସୁନୀଲ, ଆମେ ଦେଖିପାରୁଛୁ ଓମ୍ ପ୍ରକାଶକୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଓମ୍ ପ୍ରକାଶଙ୍କ ପରେ ଆଉ କାହାକୁ ପଚରାଉଚରା କରାଯାଇପାରେ, ଆଉ କାହାଠାରୁ ଇନଫର୍ମେସନ ନିଆଯାଇପାରେ, ଏ ବାବଦରେ କ'ଣ ସ୍ପଷ୍ଟତା?
ହଁ, ସେ ମୋ ଗାଁର ନା, ସେ ମୋ ମାମୁଁ ହିସାବ।
ଦେଖନ୍ତୁ, ଲଗାତାର ଏ ଦୃଶ୍ୟ ତ ଦେଖୁଛନ୍ତି ଆପଣ ଯେ କେଉଁଭଳି ଭାବରେ ବାଲିଅନ୍ତା ଥାନା ପ୍ରଥମେ ସେଠାରେ ଥିବା ଆଇଆଇସି ଏବଂ ପୋଲିସ କର୍ମଚାରୀ, କନଷ୍ଟେବଲ ସମସ୍ତଙ୍କୁ ପଚରାଉଚରା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କ୍ରାଇମ୍ ସ୍ପଟ୍ ଏବଂ କ୍ରାଇମ୍ ସ୍ପଟ୍ରେ ଯାହା ଭେରିଫିକେସନ୍ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ତାପରେ ପରେ ସୌମ୍ୟଙ୍କ ଅଡ଼ଶପୁର ଗାଁକୁ ଆସିଛନ୍ତି, ଅର୍ଥାତ୍ ମୌଜପୁରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସୌମ୍ୟଙ୍କ ଘରେ ଆଲୋଚନା କରିଛନ୍ତି, ତାଙ୍କ ବୟାନ ରେକର୍ଡ କରାଯାଇଛି ପରିବାର ଲୋକଙ୍କୁ। ଆଉ ତାପରେ ପରେ ସୌମ୍ୟଙ୍କ ସାଙ୍ଗ ଯିଏ ଓମ୍ ରହିଛନ୍ତି, ଓମ୍ଙ୍କ ପାଖରେ ଆସିକି ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଉଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, ତାଙ୍କଠୁ ତଥ୍ୟ ମଧ୍ୟ କରାଯାଉଛି। ଅର୍ଥାତ୍ କେତେବେଳେ ସେ ଯାଇଥିଲେ ଦୁଇ ଜଣ ଏବଂ ସେ ଜାଗାରେ କ'ଣ ହେଲା, ରିଟର୍ଣ୍ଣ କାହିଁକି ଫେରିଥିଲେ ଏବଂ କ'ଣ ରହିଥିଲା, ଯେଉଁ ମନି ପର୍ସ ଆଣିବା କଥା କହୁଥିଲେ ସେଠି କ'ଣ ଥିଲା।
ସେଠି ଯୋଉ ଥିଲେ ସେଠି କହୁଛନ୍ତି ମୁଁ ଆସିନଥିଲି, ତାଙ୍କ ପାଖରେ ନଥିଲି।
ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ଜାଗାରେ ଘଟଣା ଘଟିଲା ସେଠି ଏମାନେ ଯାଉଥିଲେ, ଦୁର୍ଘଟଣା ଘଟିଲା ନା ଦୁର୍ଘଟଣା କେଉଁ କାରଣକୁ ଘଟିଲା ନା କିଏ କାହାକୁ ଦୁର୍ଘଟଣା କରିଛି।
ଗୋଟେ ଦୂରରେ ଠିଆ କରି କହିଲେ, ତୁ ଏଇଠି ଠିଆ ହ, ଆସିଥା, ପିସିଆରକୁ ଆସି ଡାକିଲେ, ତତେ ଛଡ଼ାଇବା ପାଇଁ। ସେଠି ମତେ ଠିଆ କରିଦେଇକି ମାମୁଁ କମ୍ପ୍ୟୁଟର ଅଛି।
ତ ଗୋଟିଏ ପକ୍ଷରୁ ଆପଣ ଶୁଣୁଥିଲେ ଯେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ଏସବୁ ଘଟଣା ଘଟିଲା, କିନ୍ତୁ ସେ ଆକ୍ସିଡେଣ୍ଟ କେଉଁ ଜାଗାରେ ହେଲା, କେତେବେଳେ ହେଲା ଏବଂ ତାର ସତ୍ୟତା କେତେ, ଏବଂ ଯେଉଁ ବାତ କଥା କୁହାଯାଉଛି, ସବୁଠୁ ବଡ଼ କଥା ହେଉଛି ଯେଉଁ ସୌମ୍ୟଙ୍କର ଯେଉଁ ବାତ କଥା କୁହାଯାଉଛି, ଓମ୍ ଯେଉଁ କହୁଛନ୍ତି ତାଙ୍କୁ ବାତ ମାରିଥିଲା ବୋଧହୁଏ, ଏବଂ ସେ ବାତରେ ତାଙ୍କ ହାତ ଯେହେତୁ ଇମ୍ବାଲାନ୍ସ ହୋଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଏଇଟା କେତେ ଦୂର ଆପଣ ଠିକ୍ ଭାବୁଛନ୍ତି?
ନା, ମୁଁ ତାଙ୍କ ପାଖକୁ ଯାଇନି ଟୋଟାଲି, ଟୋଟାଲି ତାଙ୍କ ପାଖକୁ ଯାଇନି। ଏତେ ଭିଡ଼ରେ ଅଛି, ଭିଡ଼ରେ ମୁଁ ପାଖକୁ ଟୋଟାଲି ଯାଇନି, ମତେ ପାଖକୁ ଛାଡ଼ିଲେ ହିଁ ନାହିଁ। 70। 585 610 0।
ଏବଂ ଯେଉଁ ବୟାନ ରଖିଛନ୍ତି ପୀଡ଼ିତା ଯେ ତାଙ୍କୁ ଅଭିଯୋଗ ଆଣିଛନ୍ତି, ତାଙ୍କ ସହିତ ଯେଉଁ ଅସଦାଚରଣ କରାଯାଇଛି, ଯେଉଁ ଅଭିଯୋଗ ରହିଛି, ଅଭିଯୋଗଟା କେତେ ସତ କେତେ ମିଛ, ଏ ବର୍ତ୍ତମାନ ନିହାତି ଅନେକ କିଛି ନିର୍ଭର କରିବ ଯେତେବେଳେ କ୍ରାଇମବ୍ରାଞ୍ଚ।
ଆମେ ଗଲାବେଳକୁ ତାଙ୍କୁ ବାଡ଼ଉଛନ୍ତି ପୁରା ଘେରିକି 40-50 ଜଣ। ଆମେ ବି ସେଠି କିଛି କହିପାରିଲୁନି, ଆମ ଉପରେ ବି ଚେଞ୍ଜ ଆଇଛନ୍ତି। ଚେଞ୍ଜ ହେଲା ଆମକୁ ମାନେ ପରିଚୟ ନ ଦେଇକି ଏମିତି କହିଲୁ କାହିଁକି ନା ସବୁ ରାଗିକି ଥିଲେ ନା ତାଙ୍କୁ ପରିଚୟ ନ ଦେଇକି କହିଲୁ କାହିଁ ବାଡ଼ଉଛନ୍ତି ନା ତମେ ଭଦ୍ରଲୋକ ଦେଖିବା କିଏ କହିକି ଆମକୁ ଏମିତି ଆଉ।
ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଦୃଶ୍ୟ ଅଛି, ଓମ୍କୁ ପଚରା।
ବିଲକୁଲ ସୁନୀଲ, ଆପଣ ଯେମିତି ସୂଚନା ରଖୁଛନ୍ତି, କାରଣ ୪ ପୋଲିସ କର୍ମଚାରୀ ଘଟଣାରେ ସସ୍ପେଣ୍ଡ ହୋଇଛନ୍ତି। ଓମ୍ ପ୍ରକାଶଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ର ତମାମ ଅଧିକାରୀ ପହଞ୍ଚୁଛନ୍ତି, ତାଙ୍କର ବୟାନ ସେମାନେ ନେଉଛନ୍ତି କେଉଁଭଳି ଭାବରେ ଏବଂ କ'ଣ କ'ଣ ଘଟିଲା ସେଦିନ, ଏମିତି କ'ଣ ଘଟଣା ଘଟିଥିଲା ଯାହାଫଳରେ ଏଭଳି ନିଷ୍ପତ୍ତି ନେଇ ବସିଲେ ସେଠାକାର ଲୋକ ଏବଂ ଯାହାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ କାହିଁକି ପୋଲିସ ବା ଆଇନକୁ ହାତକୁ ନେଲେ ସ୍ଥାନୀୟ ଲୋକେ, ୟାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି ତମାମ କଥା। କାରଣ ଗୋଟିଏ ପଟେ ପୀଡ଼ିତା ଅନେକ କଥା କହୁଛନ୍ତି, ତାଙ୍କ ପରିବାର ଅନେକ କଥା କହୁଛନ୍ତି, ଓମ୍ ବି ଅନେକ କଥା କହୁଛନ୍ତି। ସମସ୍ତ କଥାରେ କେତେ ତାଳମେଳ ରହୁଛି, କିଏ କେତେ ସତ କହୁଛି, ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଘଟଣା ଭିତରେ ଆକ୍ସନ ବି ସାମ୍ନାକୁ ଆସି ସାରିଛି, କାରଣ ଘଟଣାରେ ୪ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯାହାଙ୍କର କାର୍ଯ୍ୟଶୈଳୀକୁ ନେଇ ତମାମ ପ୍ରଶ୍ନ ଉଠିଛି। ବାଲିଅନ୍ତାର ଯିଏ ଅଧିକାରୀ ରହିଥିଲେ ତାଙ୍କୁ ମଧ୍ୟ ବଦଳି କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଖବର ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୁନୀଲ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୁନୀଲ, ଆଉ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ସମୟ ନିର୍ଦ୍ଧାରଣ, ଯେଉଁ ସମୟ କଥା ପଚରାଯାଉଛି, କେଉଁ ସମୟରେ ଓମ୍ ଏବଂ ତାଙ୍କ ସାଙ୍ଗ ସୌମ୍ୟ ବାହାରିଥିଲେ, କି ବାଟରେ କ'ଣ ହେଲା, ତାଙ୍କୁ ଫିଟ୍ସ ମାରିଥିଲା କି ନାହିଁ। କାରଣ ଯେଉଁ ଓମ୍ ଉକ୍ତି ବାଢ଼ୁଛନ୍ତି ଯେ ତାଙ୍କୁ ଫିଟ୍ସ ଥିଲା ଏବଂ ଫିଟ୍ସ ଲାଗି ତାଙ୍କର ଇମ୍ବାଲାନ୍ସ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ପରବର୍ତ୍ତୀ ସମୟରେ ମାରପିଟ ହୋଇଥିଲା। କେବଳ ମାରପିଟ ହୋଇଥିଲା, ନା କି କୌଣସି ଅସଦାଚରଣ। ସିଧାସଳଖ ଖଣ୍ଡନ କରିଛନ୍ତି, ସେମିତି ଅସଦାଚରଣ କିଛି ହୋଇନଥିଲା, କିନ୍ତୁ ମାରପିଟ ହୋଇଥିଲା। କିନ୍ତୁ ଦୁଇ ପୀଡ଼ିତା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସହିତ ଅସଦାଚରଣ ହୋଇଥିଲା, ଅଭିଯୋଗ କରିଛନ୍ତି। କିନ୍ତୁ କିଏ ଏଠି ସତ କହୁଛି ଏବଂ କିଏ ମିଛ କହୁଛି, ଏବେ ସବୁ କିଛି ପାଣି ଭଳି କ୍ଲିଅର ହୋଇଯିବ। କାରଣ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣକୁ ପଚାରୁଛି ଏବଂ ଟିକି ନିକି କରିକି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଏମିତିକି ନାଁ ଲେଖୁଛନ୍ତି ଖାତାରେ ଏବଂ ସେ ତାଙ୍କର ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି ଲେଖା ମଧ୍ୟ ହେଉଛି ଏବଂ ଏ ଶେଷରେ ସମସ୍ତଙ୍କର ଭିଡ଼ିଓ ଏଭିଡେନ୍ସ ରହିବ, ଅର୍ଥାତ୍ ଭିଡ଼ିଓରେ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ, କିଏ କ'ଣ କହୁଛି। ଆପଣ ଦେଖିପାରୁଥିବେ କେମିତି କୌଣସି ପ୍ରକାର ଛାଡ଼ୁନାହାନ୍ତି ଅଧିକାରୀ, କେମିତି ଗଲେ, କାହିଁକି ଗଲେ, କୋଉଥିପାଇଁକି ଗଲେ ଏବଂ ଆପଣ ସତ କହୁଛନ୍ତି ବୋଲି ଗ୍ୟାରେଣ୍ଟି କ'ଣ, ଏ ସବୁ କିଛି। ଯଦି ଆପଣ ସତ କହୁଛନ୍ତି ତାହେଲେ ସେଇ ସମୟରେ ସ୍ଥିତି କ'ଣ ଥିଲା, ଏ ସବୁ କିଛି। ଏବଂ ୟାରି ଭିତରେ ଯେତେବେଳେ କଡ଼ା ପଦକ୍ଷେପ ନିଆଯାଇଛି, ୪ ଜଣଙ୍କୁ ଯୋଉ ଆମର ୪ ଜଣଙ୍କୁ ଯୋଉ ଗିରଫ, ଏ ଯୋଉ ୪ ଜଣଙ୍କୁ ଯୋଉ ସସ୍ପେଣ୍ଡ କରାଯାଇଛି ପୋଲିସ କର୍ମଚାରୀଙ୍କୁ ଏବଂ ଆଇଆଇସିକୁ ଟ୍ରାନ୍ସଫର କରିଦିଆଯାଇଛି। ଏବଂ ଏବେ ଦେଖୁଥିବେ ଜଣେ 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 ଏବଂ ସେଠାରେ କିଏ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, I witness କିଏ, ଆମେ ଦେଖୁଛୁ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବାହାରିଲେ। ଆମେ ଚେଷ୍ଟା କରିବା ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ସୌମ୍ୟଙ୍କଠୁ ତାଙ୍କୁ କ'ଣ ପ୍ରତିକ୍ରିୟା ମିଳିଛି, ସୌମ୍ୟଙ୍କ ଠାରୁ କ'ଣ ତାଙ୍କୁ ତଥ୍ୟ ମିଳିଛି। ଆପଣ ଦେଖିପାରୁଥିବେ ଗୋଟିଏ ତଥ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ, ଏକ୍ସକ୍ଲୁସିଭ ଚିତ୍ର ଯେ ସୌମ୍ୟକୁ କ'ଣ ପଚାରିଲେ। ଆମେ ପ୍ରତିକ୍ରିୟା ନେବା ନିହାତି ଯେ କଥା ହେବା। ପ୍ରଥମେ ସୌମ୍ୟଙ୍କ ସାଙ୍ଗ ସହିତ କଥା ହେବା। ଆପଣଙ୍କ କଥା ବହୁତ ଭାଇଟାଲ, ବହୁତ ମିନିଂ ରଖୁଛି ଆଜ୍ଞା। କ'ଣ ଆପଣ କ'ଣ ପଚାରିଲେ? ଆପଣ ଦେଖୁଥିବେ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଆପଣ ଦେଖିପାରୁଥିବେ ତାଙ୍କଠୁ କ'ଣ ହସ୍ତଗତ କରାଯାଇଛି, ତାଙ୍କଠୁ କ'ଣ ତଥ୍ୟ ପ୍ରମାଣ ନେଇଛି କ୍ରାଇମବ୍ରାଞ୍ଚ। ଆମେ ଚେଷ୍ଟା କରିବା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ।
ନା, କୋଉଠି ନା କୋଉଠି ବୟାନରେ ତାଳମେଳ ନ ରହୁଥିବା ଦେଖାଯାଉଛି। ଏବେ ଆପଣ କଣ ଭାବୁଛନ୍ତି?
ସେଇଟା ଆପଣ କହୁଛନ୍ତି, ମୁଁ କହୁନି।
ସାର୍, କ'ଣ ତଥ୍ୟ ଯୋଉ ପ୍ରମାଣ ଏବେ ଯୋଉ ଆଲୋଚନା କଲେ, କ'ଣ କହିଲେ ଓମ୍, କ'ଣ କହିଲେ?
ସବୁ that is within the purview of investigation. ସବୁ ଜିନିଷ ଆମେ ଡିସକ୍ଲୋଜ କରିବୁ ନାହିଁ। ଆମେ ସବୁ ଜିନିଷକୁ ନେଲା ପରେ, ସବୁ ଯାକ ତଥ୍ୟ ଏକାଠି କଲା ପରେ ହିଁ ଆମେ ରିପୋର୍ଟ କରିବୁ ଆମର।
ଆପଣ ସାର୍ ଜାଣିଥିବେ ଓମ୍ ଯାହା କହିଥିଲେ, ଏବେ ସେ ଯାହା କହୁଛନ୍ତି ସେଥିରେ ସଠିକ ତାରତମ୍ୟ ରହୁଛି?
ଆଗରୁ କ'ଣ କହିଥିଲେ ଆପଣ ଜାଣିଥିବେ, ମୁଁ ତ ଜାଣିନି। ମୁଁ ଫାଷ୍ଟ ତାଙ୍କୁ ପଚାରିଲି, ଯାହା ଜାଣିଲି ଠିକ ଅଛି କିଛି।
ସାର୍, ଓମ୍ ପୁରା ଘଟଣାକ୍ରମ ଆପଣଙ୍କୁ କହିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ସେ ଯେତିକି ସମୟ ଭିତରେ ଥିଲେ ସେତିକି ସମୟର କଥା କହିବେ।
କ'ଣ ଘଟିଥିଲା କ'ଣ?
ତାହେଲେ ପୁରା ଘଟଣାକ୍ରମ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ତଥ୍ୟ।
ସେମିତି ତ ଆମେ ଓମ୍ର ଯୋଉ ପ୍ରେଜେନ୍ସ ଥିଲା ସେ ଜାଗାରେ, ସେ ଯେତିକି ପ୍ରେଜେନ୍ସ ଥିଲା ଭିତରେ ଯାହା ଘଟଣା ଘଟିଛି ସେ ତାର ଘଟଣାଟା କହିବ।
ନିହାତି ଭାବରେ ମନୋଜ, ଆପଣ ଶୁଣୁଥିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉ ଭଳି ଭାବରେ ଓମ୍କୁ ଯୋଉ ପଚରାଉଚରା କରାଯାଇଛି, ଓମ୍ ଯେତିକି ଜାଣିଥିଲେ, ଯାହା ଜାଣିଥିଲେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଅଧିକାରୀ ଯାହା ପଚାରିଛନ୍ତି। ସାର୍, ଏବେ କ'ଣ କିଛି ବାଟ ଫିଟୁଛି ତଦନ୍ତରେ? ଆପଣ କହିପାରିବା ଯେ ତଦନ୍ତରେ କିଛି ଗୋଟେ ରାସ୍ତା ଆସୁଛି?
ତଦନ୍ତ ନିଶ୍ଚିତ ଭାବରେ ପ୍ରୋଗ୍ରେସ କରୁଛି, that we can ସେ।
ନିହାତି ଭାବରେ ଇଏ ନିହାତି ଭାବରେ କଡ଼ା ଏବଂ ବଡ଼ ବୟାନ ଯେ ତଦନ୍ତ ପ୍ରୋଗ୍ରେସ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ କଥା ସାମ୍ନାକୁ ଆସୁଥିଲା ଯେ ଗୋଟେ ସମସ୍ତଙ୍କ ବୟାନରେ କିଛି ତାଳମେଳ ରହୁନାହିଁ, କିନ୍ତୁ ଏଠି ଓମ୍ଙ୍କର ତଥ୍ୟ ବା ବୟାନ ପରେ ଯୋଉ ଉକ୍ତି ବାଢ଼ିଛନ୍ତି, ତାପରେ ନିହାତି ଭାବରେ ଅଧିକାରୀ କହୁଛନ୍ତି ତଦନ୍ତ ପ୍ରୋଗ୍ରେସକୁ ଯାଉଛି, ଠିକ ଗତିରେ ଯାଉଛି, ଅର୍ଥାତ୍ ସଠିକ ଆଗକୁ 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 ଯାଉଛି। ନିହାତି ଭାବରେ କୋଉଠି ନା କୋଉଠି ଲିଡ୍ କରୁଛି କ୍ରାଇମବ୍ରାଞ୍ଚ। ଯୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, ସେ ଉଦ୍ଦେଶ୍ୟରେ ଧୀରେ ଧୀରେ ସଫଳ ହେଉଛନ୍ତି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏବେ ମଧ୍ୟ ରହିଛନ୍ତି ସେଠାରେ। ଏବଂ ଆଜ୍ଞା, ଇଏ ଓମ୍ଙ୍କ ସହିତ ଆପଣ ଲଗାତାର ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ଓମ୍ କ'ଣ କହିଲେ? ଆପଣ ସେଠି ଥିଲେ ବା ଓମ୍ କ'ଣ କହିଲେ? ଆଗରୁ କ'ଣ କହୁଥିଲେ, ଏବେ କ'ଣ କହିଲେ? କିଛି
ସେ ତ ଗୋଟାଏ ଜିନିଷ ସବୁବେଳେ ବି କହୁଛି, ଆମେ ଦୁଇ ଜଣ ଯିବା ଭିତରେ ଫିଟ୍ସ ମାରିଥିଲା, ସମୟ କି ଫିଟ୍ସ ମାରିଥିଲା। ଫିଟ୍ସ ମାରିବା ଭିତରେ ସେ ମୋ ବେକକୁ ଧରି ପକେଇଥିଲା। ମୋ ଯେହେତୁ ସେ ମୋ
ଗୋଟେ କଥା ଆଜ୍ଞା, ସୌମ୍ୟଙ୍କର ଫିଟ୍ସ ଥିଲା କି?
ନାଇଁ, ଆଗରୁ ନଥିଲା। ଯେ ସିଏ ତ ଅନୁଭବ କଲା, ଯେହେତୁ ମୋ ବେକଟାକୁ ସେ ମାଡ଼ି ବସିଲା, ଯେ ସିଏ ତ ମୋର ଅତି ପ୍ରିୟ ଲୋକ, ମୁଁ ତାଙ୍କୁ ଇଏ ଥିଲି, ତାଙ୍କ ଜିମ୍ରେ କାମ କରୁଥିଲି, ଯେ ସିଏ ମୋତେ ଅସଦା ଆଚରଣ କେବେ କରିବେ ନାହିଁ। ତେଣୁକରି ମୋ ବେକଟା ଯେତେବେଳେ ମାଡ଼ି ବସିଲେ, ଆଉ ଅତି ମାନେ ନିଶାଖର୍ତ୍ତ ହେଲା ଭଳିଆ ଲାଗିଲା। ଯେତେବେଳେ ମୁଁ ଜାଣିଲି ଆଙ୍କୁ ଫିଟ୍ସ ଅନୁଭବ କଲି, ଯେମିତି ବାତ ମାଇଲା ଭଳିଆ ଲାଗିଲା, ମୁଁ ଭାବିଲି ବୋଧେ ଫିଟ୍ସ ମାଇଲା।
ଆଗରୁ ନଥିଲା ଫିଟ୍ସ?
ଆଗରୁ କେବେ ନଥିଲା ଆଜ୍ଞା। ଯଦି ସେ ଫିଟ୍ସ ମାଇଲା ଅନୁଭବ କଲା, ସେ ପିଲା ଯେତେବେଳେ ଗାଡ଼ି ବେକଟାକୁ ସେ ଧରି ପକେଇଛି, ଏ ଭାରସାମ୍ୟ ହରେଇକି ସ୍କୁଟି ସାଙ୍ଗରେ ପିଟି ହେଲା, ସ୍କୁଟି ସାଙ୍ଗରେ ପିଟି ହେଲା ପରେ ସେ ହାମୁଡ଼ି ହେଇ ପଡ଼ିଲା, ଝିଅ ଉପରେ ହାମୁଡ଼ି ହେଇ ପଡ଼ିଛି। ତାପରେ ତ ଅଶ୍ଳୀଳ କଥା ଶୁଣୁଛି ମୋତେ ସେ ମାନେ
ଆଜ୍ଞା, ତ ଇଏ ହେଉଛି ଘଟଣା, ଇଏ ହେଉଛି ପିକ୍ଚର, ଆଉ ଇଏ ହେଉଛି ସବୁ କିଛି। ଗୋଟିଏ ପଟେ ଗୋଟିଏ ଗୁମର ଖୋଲୁଛି। ଆପଣ ଦେଖିପାରୁଥିବେ ଅଧିକାରୀମାନେ ପୁଣି ରିଟର୍ନ ଯାଉଛନ୍ତି ଏବଂ କ୍ୟାମେରା ପର୍ସନ ଦୟା ମଧ୍ୟ ଦେଖାଉଛନ୍ତି ଆପଣଙ୍କୁ କୋଉଭଳି ଭାବରେ ଇଏ ଦୃଶ୍ୟ ରହିଛି ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଲଗାତାର ଆମେ ଦେଖାଉଛୁ ଏ ଦୃଶ୍ୟ ଯେ ଅଧିକାରୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ ଏବେ ସୌମ୍ୟଙ୍କ ଘରଠୁ ଓମ୍ଙ୍କ ଘର ଠିକି ଆସିଥିଲେ, ଆଉ ପୁଣି ଏବେ ଓମ୍ଙ୍କ ଘର ଠାରୁ ପୁଣି ଅନ୍ୟ ଏକ ଜାଗାକୁ ଯାଉଛନ୍ତି। ଜଣା ନାହିଁ ଇଏ ତଦନ୍ତ ଆଜି ଏତିକିରେ ସରିଲା ନା ଯୋଉ ଜିମ୍ କଥା କୁହାଯାଉଛି ଏ ସେ ଜିମ୍କୁ ଯାଉଛନ୍ତି କି, ଇଏ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯଦି ଇନଭେଷ୍ଟିଗେସନ ସେଇ ଆଙ୍ଗେଲରେ ଯାଉଛି ଯୋଉ ଆଙ୍ଗେଲରେ ଆମେ ଲଗାତାର ଖବର ପରିବେଷଣ କରୁଛୁ, ଦେଖାଉଛୁ, ଯଦି ସେମିତି ଥାଏ ତ ନିହାତି ଭାବରେ ଆଉ କିଛି ଲିଡ୍ ନେଇପାରନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ବା ଆଉ କିଛି ତଥ୍ୟ ପାଇପାରନ୍ତି। ଲଗାତାର ଆମେ ଦୃଶ୍ୟ ଦେଖାଉଛୁ ଇଏ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ହୁଏତ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଜିମ୍ ଠିକି ଯାଇପାରେ, କାରଣ ଜିମ୍ରେ ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ ଛାନଭିନ କରିବ ବୋଲି ସୂଚନା ମିଳୁଥିଲା। କିନ୍ତୁ ଏବେ ସେ ଜିମ୍ରେ କ'ଣ ହେଉଥିଲା, ସେ ଜିମ୍ରେ ସେ କେତେ ଦିନ ହେବ ଟ୍ରେନର ଥିଲେ, ସେ ଚଲାଉଥିଲେ କେମିତି, କାହାର ମାନେ ତତ୍ତ୍ୱାବଧାନରେ ଚଲାଉଥିଲେ, ଏ ସବୁ କିଛି ସେଠି ମଧ୍ୟ କିଛି ଲିଙ୍କ ବାହାରିପାରେ, ଯାହାକି ବର୍ତ୍ତମାନ ଯାହା ସୂଚନା ରହୁଛି ବା ଯାହା କିଛି ଅନୁମାନ କରାଯାଉଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ ଜିମ୍କୁ ଯାଇପାରେ।